Hey guys, welcome to my YouTube channel Let's Explore with Khushi. Good morning all of you. ସମସ୍ତଙ୍କୁ ସୁପ୍ରଭାତ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିର ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆମ ଲର୍ଡ଼ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ ବୋଲି ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତେ, ମୁଁ ମଧ୍ୟ କରୁଛି। ତ ପ୍ରଥମେ ତ କମେଣ୍ଟ କରିଦେବେ କି କିଏ କିଏ ଫାଷ୍ଟିଂ ରୁହନ୍ତି, କାହିଁକିନା ମୁଁ ଫାଷ୍ଟିଂ କେବେ ହେଲେ କରେନି। ଫାଷ୍ଟିଂ ଯିଏ ଯେବେ ବି ମୁଁ ଷ୍ଟାର୍ଟ ମତଲବ ଭାବେ କି କରିବି ବୋଲି, ମୋତେ ମତଲବ ଜଲ୍ଦି ଭୋକ ଲାଗିଯାଏ। ମୁଁ ଭାବିଛି, ମତଲବ ଭାବିବି ଫାଷ୍ଟିଂ କରୁଛି ବୋଲି ଆଜି ମନେ କରନ୍ତୁ, ତ ମୋତେ ଜଲ୍ଦି ଭୋକ ଲାଗିବ। ନହେଲେ ମୁଁ 1ଟା ପର୍ଯ୍ୟନ୍ତ ବିନା ଖାଇବି ମୁଁ ରହିପାରେ। କିନ୍ତୁ ଯେଉଁଦିନ ଫାଷ୍ଟିଂର ଶବ୍ଦ ଶୁଣି ପକାଏ, ତାର ୱାର୍ଡ଼ ଶୁଣି ପକାଏ, ମୋତେ ଜଲ୍ଦି ଭୋକ ଲାଗେ। ତ ମୁଁ ଫାଷ୍ଟିଂ ରହେନି। କିଏ ଯଦି ଫାଷ୍ଟିଂ ରହୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ କି ମୁଁ ରହୁଛି, ମୁଁ ରହୁଛି, ମୁଁ ରହୁଛି ବୋଲି। ତ ଆଜି ମନ୍ଦିର ଯିବାର ଥିଲା, କିନ୍ତୁ ମନ୍ଦିର ସକାଳୁ ସକାଳୁ ଯାଇପାରିଲିନି, କାହିଁକିନା ମୋର ଟ୍ୟୁସନ୍ ଥିଲା। କାହିଁକିନା ଛୁଆମାନଙ୍କର ଏକ୍ଜାମ୍ ବି ଚାଲୁଛି, ତ ଟ୍ୟୁସନ୍ ବନ୍ଦ ବି କରି ହେଉନି। ତ ସେଥିପାଇଁ ମୁଁ ସକାଳୁ ଗଲିନି। ସନ୍ଧ୍ୟାରେ ଯିବୁ ବୋଲି ଭାବିଛୁ। ପିଉସୀ, ମୁଁ, ମୋର ଜଣେ ଦିଦି ଅଛନ୍ତି, ସେ ବାହାରିଛନ୍ତି। ତ ଆମେ ସମସ୍ତେ ମିଶିକି ଯିବୁ। ଯଦି ମିଶିକି ଗଲେ ତାହେଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କେମିତି ସୁନ୍ଦର ଭାବରେ ପୂଜା ହୁଏ ଆମର ଯେଉଁ ପାଖ ମନ୍ଦିର ଅଛି, ଏବଂ କେତେ ଧୁମଧାମରେ, କେତେ ସୁନ୍ଦର ଭାବରେ ଡେକୋରେସନ୍, ତା ସହିତ ଏତିକି ଲୋକମାନେ ଭିଡ଼ ଲାଗନ୍ତି ନା, ବିଶ୍ୱାସ ହେବନି। ତ ଗଲେ ମୁଁ ନିଶ୍ଚୟ ଦେଖିବି। ମୁଁ ତ କେବେ ତ ଶିବରାତ୍ରିରେ ମନ୍ଦିରକୁ ଯାଏନି, କିନ୍ତୁ ଜାଣିଛି କି ବହୁତ ଭିଡ଼ ହୁଅନ୍ତି। ତ ଦେଖିବା କ'ଣ କ'ଣ ହେଉଛି। ତ ଗଲେ ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି ବୋଲି। ଆଉ କ'ଣ କହିବି? କିଛି କହିବିନି, ଏତିକି ରଖୁଛି। ମୋତେ ନା ଆମ ଘରେ ନା କୌଣସି ଠାରେ ଲାଇଟ୍ ଭଲ ଆସେନି କୌଣସି ପାଇଁ ବ୍ଲଗ୍ ସୁଟ୍ କରିବା ପାଇଁ। ତ ମୁଁ ବାହାରକୁ ପୁରା ପଲେଇ ଆଇଛି। ବାହାର ବାଲା ଦରବାଜାରେ ମୁଁ ବସିଛି ଏବଂ ବ୍ଲଗ୍ ସୁଟ୍ କରୁଛି ଏବଂ ଲୋକମାନେ ଯାଉଛନ୍ତି, ଇଏ କ'ଣ ବଡ଼ବଡ଼ଉଛି ବୋଲି ଭାବୁଥିବେ। ତ ସେମାନେ ଭାବୁଥିବେ ପାଗଳ ହେଇଗଲା କି ଝିଅଟା କି କ'ଣ। ଏବେ ଆପଣମାନେ ଦେଖୁଥିବେ, ପୁରା ତ ରେଡ଼ି ହୋଇ ନୁହେଁ ବର୍ତ୍ତମାନ ସମୟରେ, ଆଉ ଟିକେ ରେଡ଼ି ହେବାର ଅଛି। ମେକଅପ୍ରେ କି ଚେହେରାରେ କିଛି ନେଇନି, ଖାଲି କ୍ରିମ୍ ଟିକେ ଲଗେଇଛି, ମଇଶ୍ଚରାଇଜର୍। ତ ଏବେ ଆମେ ରେଡ଼ି ହେଇକି ବାହାରିବୁ ମୁକ୍ତେଶ୍ଵର ମନ୍ଦିରକୁ ଏବଂ ଆପଣଙ୍କୁ ଦେଖେଇବି ସେଠାରେ କ'ଣ କ'ଣ ହେଉଛି। କେହି ଯିବି ନାହିଁ, ଯିବି ନାହିଁ ବୋଲି ଭାବୁଥିଲେ, କିନ୍ତୁ ସମସ୍ତେ ବାହାରି ସାରିଲେଣି। ତ ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ ଏବେ ଆମେ ବାହାରିଲୁ, ଗାଡ଼ି ବି ଲାଗି ସାରିଲାଣି, ଏବେ ଚାଲ। ତ ଏବେ ଆମେ ଗାଡ଼ିରେ ବସି ସାରିଲୁଣି, ଆମେ ବାହାରି ସାରିଲୁଣି। ବହୁତ ସାରା ଆମେ ଯାଉଛୁ। କବି କିଛି ନାନୀ କିଛି କହିବା ସେ
ଏତେ ଖୁସି, ଆମର ଘର କାମ ଚାଲିଛି, ଫିର ବି ଛାଡ଼ିକିରି ମୁଇଁ ପଳେଇ ଆସିଛି ମନ୍ଦିର।
କାଣା ମାଙ୍ଗୁ ସେଟା କହି ଆଉ ଗୋଟେ।
ଭଗବାନ ସବୁ କିଛି ଦେଇଛନ୍ ମତେ।
ଆଉ ଗୋଟେ।
ଆଉ କିଛି ନାହିଁ।
ଆଉ ଗୋଟେ ଦାଦା ମାଗୁଛି।
ନାଇଁ, ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ଭଗବାନ ମାନେ ଯେତିକି ଚାହିଁଥିଲୁ ତାନୁ ଜାଦା ଦେଇଛନ୍ ମତେ। ଆମେ ହେଥିନେ ବହୁତ ହାପି, ଆଉ କିଛି ଦରକାର ନାହିଁ।
ସେ ବହୁତ ଖୁସି ହେଇଯାଇଛି, ତାକୁ ବହୁତ ମିଳିଯାଇଛି। ତ ଆମକୁ ମାନଙ୍କୁ ଭଗବାନ ଭଲ
ବର ଗୋଟେ ଗୋଟେ ଦଉନ୍।
ଭଗବାନ ବର ଗୋଟେ ଗୋଟେ ଦଉନ୍, ପ୍ରାର୍ଥନା କରିଦିଏ।
ମୁଁ ପ୍ରାର୍ଥନା କରିବି, ମାନେ ମୋର ସିଷ୍ଟର, ଇଏ ମୋର ଭାଞ୍ଜି, ତାପରେ ଭଲ ବର ଗୋଟେ ଗୋଟେ ଦଉନ୍। ଇଆଡ଼େ ମୋର ଭାଞ୍ଜି, ଇଏ ମୋର ସିଷ୍ଟର।
ଆମେ ମାନେ ବି ୱେଟ୍ କରିଛୁ ସେ ଭଲ ବର ପାଇଁ। ତ ସେଠାରେ ଯଦି ମିଳିଯିବ ଭଲ ବର, ତାହେଲେ ନିଶ୍ଚୟ ସେଠାରେ ଆମେ ସ୍ୱୟଂବର କରି ପକେଇବୁ। ଯଦି ନ ମିଳିଲେ ଆମେ ପୁଣି ସେମିତି ପଲେଇବୁ ସିଙ୍ଗଲ ଲାଇଫ୍। ତ ଆମେ ଚାଲିଲୁ ଏବେ। ବହୁତ କମ୍ ରାସ୍ତା ଅଛି ଆମର ଏଠାରୁ, 3 କିଲୋମିଟର ହେବ ଗାଁ ଠାରୁ। ତ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବୁ ସେ ଜାଗାକୁ। ତ ଦେଖିବି ସେଠାରେ କ'ଣ କ'ଣ ଅଛି। ବାଏ। ଏବେ ଆମେ ପହଞ୍ଚି ସାରିଲୁଣି। ବହୁତ ଭିଡ଼ ଯାଉଛନ୍ତି। ଦେଖନ୍ତୁ। ପଛକୁ ଦେଖେଇଲେ ଆପଣମାନଙ୍କୁ ଦେଖ।
କେତେ ଭିଡ଼ ଲାଗିଛନ୍ତି।
ଚାଲ ଚାଲ ଚାଲ।
ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ ଗେଟ୍, ପ୍ରବେଶ କରିବାର ଗେଟ୍। ଏବଂ ଲୋକମାନେ ଏବେ ଧୀରେ ଧୀରେ ଭିଡ଼ ହେଉଛନ୍ତି, କାହିଁକିନା ସମୟ ହୁଏ ନୁହେଁ ଏବେ ପର୍ଯ୍ୟନ୍ତ। ତ ସେଇପଟକୁ ଅଛି ଦୋକାନ ଗୁଡ଼ିକ। ଦୀପ ନେବୁ, କାହିଁକିନା ଭିତରକୁ ଯିବା ପାଇଁ ବହୁତ ଭିଡ଼ ଲାଗିଥିବ, ସେଥିପାଇଁ ଆମେ ଯିବାକୁ ଚାହୁଁନୁ। ଚାଲିଛି ଏତିକି।
ହଁ, ଘିଅଟା ଗୋଟେ ଏଟା ଖାଲି।
ଏଠାରେ ଆମେ ମା ସାମଗ୍ରୀ କିଣୁଛନ୍ତି। କିଛି କହି କହି ଚାଲ। ଏଟାକେ ଧର ତୁଇ, ଏଟାକେ ଧର। ଏଟାକେ ଧର ମୋବାଇଲ।
ଧର, ତୁଇ ଧର।
ତାକୁ ଲାଜ ମାଡୁଛି। ଆମେ ଚାଲିଲୁ ମନ୍ଦିରକୁ। ଆଉ ଦେଖନ୍ତୁ ସୁନ୍ଦର ଭାବରେ 2 ନମ୍ବର ଗେଟ୍ ଏଇଟା ଏବଂ କେତେ ସୁନ୍ଦର ଭାବରେ ଡେକୋରେସନ ହେଇଛି।
2 ନମ୍ବର ଗେଟ୍। ଧାଡ଼ି ଦେଖ।
ଓ ମାଇ ଗଡ୍, ଏତେ ଭିଡ଼!
ଏ ସମୀର, ଇ ତୋରା ଦିଆ ତ ଧରେଇଥିବ ବାବୁ।
ହଁ, ଜାଗା ବି ନାହିଁ, କେମିତି ବସିଛନ୍ତି। କେନ୍ ସାଇଡ୍ ଦେଇ ଯିବାରେ?
ଆଜ ରାଜେଶ୍ୱରୀ ନାନୀ, ରାଜେଶ୍ୱରୀ ନାନୀ।
ଆମ ଗାଁର ବସିଛନ୍ତି ସବୁ। ଆମକୁ ଜାଗା ମିଳିଲା ନାହିଁ, ତ ଆମେ ଯେଉଁ ଆମ ଗାଁରୁ ଯାଇଥିଲେ ପୂଜା କରିବା ପାଇଁ, ତାଙ୍କ ପାଖରେ ଆମେ ଦୀପ ଜଲେଇ ପୁଣି ପଲେଇ ଆସିଲୁ। ସେଠାରେ ଆମର ଦୀପ ଜଲୁଛି ସେ ପଟକୁ। ସେ ପଟକୁ ଯେନ୍ ଜଲୁଛି, ସେଇଟା ଆମର। ଏଠାରେ ବସିଛି ଟେଡି। ମୋତେ କିଏ କିଣିଦେବ କି? ଆଜି ଏଠାରେ ପଚାରିଦେବ। 250। ହଁ, କେତେ? ଓ ଲେଖା भी। यहाँ पर चूड़ी सब है। ବାବୁ ଲାଗି ମୋବାଇଲ ନଉଛୁ, ସେ କଥା ହେବ ତା ଗାର୍ଲଫ୍ରେଣ୍ଡ ସହିତ। କେନେ ଗୁପଚୁପ କାଣା କାଣା ମିଳୁଛି ହେଲେ ଚାଲବ ଖାଇଦେମା। କାଣା ତୋର ବହ ଲାଗି କଥା ହେଲା, ତୋର ବହ ସାଙ୍ଗେ କଥା ହେବାର କେତେ କିଣି ଦଉଛୁ ଗାଡ଼ି ମୋବାଇଲ। ଏଖନେ ମିଳିଗଲା ନା। ଆରେ, ମୋବାଇଲ ପାଇଲା, ଏବେ ସେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେବ ନା। ବାବୁ, କେତେ ଟଙ୍କା ଦେଲୁ ବାବୁ?
50। କେତେ ଟଙ୍କା ଦେଲୁ କହିଦେ ଓଟା। ଏଇ ସମୀର, ଦିଅ ଫାଡ଼ି। ଚାଲ ଚାଲ ଚାଲ।
ଘରକେ ଗଲେ ଫାଡ଼ିବୁ।
ମୁଁ କାଲି ଟିକେ ଖାଇବି କି କେନ୍ତା ଯେ। ଭାଇ ଖାଉଛି ଚାଉଳ ବରା, ଆମେ ମାନେ ସମସ୍ତେ ଚାଉମିନ ଆଉ ମଞ୍ଚୁରିଆନ ଖାଇବୁ। ଖା ଖା ଖା।
ତିନିଟା, ତମେ ବି ଚାଉମିନ ନା? ତିନିଟା ଦିଅ ଚାଉମିନ।
ଆଉ ମଞ୍ଚୁରିଆନ ଦବ ପାଞ୍ଚଟା ଛଅଟା, 1, 2, 3, 4, 5, ଛଅଟା। ଏବେ ଆମେ ଖାଇବା ପାଇଁ ଅଟକି ଗଲୁ। ମିଳିଗଲା, ଠୁସୁଛନ୍ତି ମାନେ। ଗୁପଚୁପ।
କମ୍ପିଟିସନ୍ ଚାଲୁଛି, କିଏ କେତେ ଖାଇବ। ୱାନ୍। ଏତେଟି ଆମେ ସାମାନ କିଣି ସାରିଲୁଣି।
ପଇସା ଖୁଳଉଛନ୍।
ବ୍ୟାଗ୍, ତାପରେ ସାର୍ଟ ମାନେ ଏଇଟା ଛଅ ଖଣ୍ଡ ନେଇଛୁ। ଏଇଟା ଖାଇବା ପାଇଁ, ଏଇଟା ହେଉଛି ମୋର ପର୍ସ, ଏଇଟା ହେଲା ଆଉ ଗୋଟେ ସାମାନ। ବହୁତ ସାମାନ ନେଇଯାଇଛୁ। ଏବେ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଏତେଟା ସାମାନ ମୁଁ ଆଜି କିଣିକି ଆସିଲି, ପୁରା ପକେଟ୍ ଖାଲି ହେଇଯାଇଛି। ଦେଖି ନିଅନ୍ତୁ, ଲାଇଟ୍ ଆସୁନାହିଁ ତ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଘରେ ଲାଇଟ୍ର ଅଭାବ ହୁଏ, ତ ସେଇଟା ମାମା ଆସିକି ଏବେ ଗାଲି କରିବେ, ତ ଆପଣମାନଙ୍କୁ ଦେଖେଇବି। ଏଇଠି ମାମା କହିଦିଅ ତ, ତମକୁ ନେଲୁ ନା ଯେ କିଛି କହିବ? ଆମେ ତମକୁ ଛାଡ଼ିକିନା ପଲେଇଲୁ ଯେ। ଏବେ ଆମେ ପହଞ୍ଚି ସାରିଲୁଣି ଘରକୁ। ବହୁତ ଏନ୍ଜୟ କଲୁ, ବହୁତ ଦେଖିଲୁ, ଭଗବାନଙ୍କୁ ସବୁ କିଛି ମାଗିଲୁ ସମସ୍ତଙ୍କର ମଙ୍ଗଳ ହଉ ବୋଲିକି। ଆଉ ପଲେଇ ଆସିଲୁ। ମାମାକୁ ନେଇକି ଯାଇନଥିଲୁ ଏବଂ ସେ କାନ୍ଦୁଥିଲେ, କାହିଁକିନା ସେ ରେଡ଼ି ହୋଇନଥିଲେ, ତ ଆମେ ତାକୁ ନେଇକି ଗଲୁନି। ଆଉ କ'ଣ, ଏମିତି ହିଁ ଦେଖିକି ଆସିଲୁ, ବହୁତ ମଜା ଲାଗିଲା, ଏନ୍ଜୟ କଲୁ। ସାମାନ ବାଲା ବି ବହୁତ ଶସ୍ତା ଶସ୍ତା ଥିଲା। ଆଉ ଏବେ ପଡ଼ିଛି ଏ ମୀନା ବଜାର ଟାଇପ୍ର ଆସିଛି, ତ ଖୁସି ଲାଗୁଛି। ଆଉ କ'ଣ, ଯଦି ମୋ ବ୍ଲଗ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମାମାକୁ କୁହ, ମାମା କୁହ, ମାମା କୁହ, ସବସ୍କ୍ରାଇବ୍ କରିବ ମାମାଙ୍କ ଚ୍ୟାନେଲକୁ କୁହ। ସବସ୍କ୍ରାଇବ୍ କୁହ, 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 ସବସ୍କ୍ରାଇବ୍ କରିବ, ଲାଇକ୍ କରିବ କୁହ, ଲାଇକ୍ ନନି।
ନିନି।
ଲାଇକ୍।
ଲାଇକ୍ କରିବ।
ଲାଇକ୍ କରିବ ମାମାଙ୍କ ଚ୍ୟାନେଲକୁ କହିଦେ। ପପା ଦେଇଦିଅ ଦେ, ପପା ଦେଇଦିଅ, କରିଦିଅ, ଏଇଠି କରିଦିଅ, ଏଇଠି କରିଦିଅ। ଯଦି ପସନ୍ଦ ଲାଗୁଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ନିଶ୍ଚୟ।
ମୋବାଇଲ ନମ୍ବର ନମ୍ବରଟା ଅଛି।